ଆପଣ ପରିଚୟଟା?
ମୁଁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଭଦ୍ରକ ଶାଖାର ଅଧ୍ୟକ୍ଷ ଶ୍ରୀ ଉଦୟ ନାରାୟଣ ପଣ୍ଡା।
ଆଜି ଆପଣ କଳା ବ୍ୟାଚ୍ ପିନ୍ଧିକି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, କ'ଣ ତାର?
କଳା ବ୍ୟାଚ୍ ପିନ୍ଧିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର ଅମଲାମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବର ପ୍ରତିବାଦରେ ଆମେ କଳା ବ୍ୟାଚ୍ ପରିଧାନ କରିଛୁ। ଏହି କଳା ବ୍ୟାଚ୍ ଆମେ ଗତ 22/5ରୁ 31 ପିନ୍ଧି ଆସୁଛୁ ଏବଂ ଏହା 31/5 ପର୍ଯ୍ୟନ୍ତ ଆମେ ପିନ୍ଧିବୁ। ଆଉ ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, ତାହେଲେ 1/6ରୁ ଆମେ ସମୂହ ଛୁଟିରେ ଯିବୁ। ଆଉ ଆମର ଦାବି ହେଲା ଯେ ଶିକ୍ଷାଗତ ଯୋଗ୍ୟତା ଯଦିଓ ସରକାର ଆମକୁ 2017 ମସିହାରୁ ଗ୍ରାଜୁଏସନ୍ କରିଦେଇଛନ୍ତି ୱିଥ୍ କମ୍ପ୍ୟୁଟର ନଲେଜ, କିନ୍ତୁ ଏ ଅଦ୍ୟାବଧି ଆମର ଦାବି ସରକାର ପୂରଣ କରୁନାହାନ୍ତି। ଆମର ଦାବି ହେଲା 9300 4200 ଗ୍ରେଡ୍ ପେ।
ଆଚ୍ଛା, ଯଦି ଦାବି ପୂରଣ ଆପଣଙ୍କର ନହେଲା, ତାହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବା ପାଇଁ ଚିନ୍ତା କରିଛନ୍ତି?
ଆଗାମୀ ଦିନରେ ଆମେ ତ ସରକାରଙ୍କୁ ଅଲ୍ଟିମେଟମ୍ ଆମେ ଜଣାଇ ଦେଇସାରିଛୁ ଯେ ଆମେ 1/6ରୁ ଯଦି ଆମର ଦାବି 31 ତାରିଖ 31/5 ସୁଦ୍ଧା ପୂରଣ ନ କରାଯାଏ, ତାହେଲେ 1/6ରୁ ଆମେ ସମୂହ ଛୁଟିରେ ଯିବୁ। ରାଜ୍ୟ ସାରା ସମସ୍ତ ଅଫିସରେ କାର୍ଯ୍ୟ ବନ୍ଦ ରହିବ।
ସାର୍, ଆପଣ ପରିଚୟଟା?
ମୁଁ ଓଡ଼ିଶା ଅମଲା ସଂଘ ଭଦ୍ରକ ଜିଲ୍ଲା ଶାଖାର ସମ୍ପାଦକ ସରୋଜ କୁମାର ମଲ୍ଲିକ।
କିଛି ଦିନ ହେଲା ଆପଣ ଏଇ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ରାଜ୍ୟ ସାରା ପ୍ରୋଗ୍ରାମ ଚାଲିଛି। ଆମର ରାଜ୍ୟ ସରକାରଙ୍କ ଅଧୀନରେ ଯେତେ ଜଣ ଜୁନିୟର ଆସିଷ୍ଟାଣ୍ଟ କାମ କରୁଛନ୍ତି, ଯେଉଁଟା Odisha Subordinate Staff Selection Commission ଦ୍ୱାରା ସେମାନେ ନିଯୁକ୍ତ। ତେଣୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ଏବଂ କମ୍ପ୍ୟୁଟର ନଲେଜ। ତେଣୁ ଆମେ ପ୍ରପର ରିକ୍ରୁଟମେଣ୍ଟ ପରୀକ୍ଷା ପାସ୍ କରିକି ଆସିକି ଜୁନିୟର ଆସିଷ୍ଟାଣ୍ଟ ଜଣେ 19 ଗ୍ରେଡ୍ ପେରେ କାମ କରୁଛନ୍ତି ବହୁତ ଦିନ ହେଲାଣି। ଯେଉଁଟାକି ଆମର ଯେଉଁମାନେ କାଉଣ୍ଟର ପାର୍ଟ ରହିଲେ, ଅନ୍ୟ ବିଭାଗୀୟ ଦପ୍ତର ହୁଅନ୍ତୁ, ଅଲଗା ଅଫିସରେ ଯେଉଁମାନେ ଅଛନ୍ତି, ସେମାନେ ଆମ ତୁଳନାରେ ଅଧିକା, ତାଙ୍କର ଗ୍ରେଡ୍ ପେ ଅଧିକା, କିନ୍ତୁ କାମ ସମାନ। ସମାନ କାମକୁ ସମାନ ଦରମା ନ୍ୟାୟରେ ସୁପ୍ରିମକୋର୍ଟଙ୍କର ଅଛି ନିର୍ଦ୍ଦେଶାବଳୀ ଅଛି। ତା ସତ୍ତ୍ୱେ ବି ଆମେ ବହୁତ ଦିନ ହେଲା ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମକୁ ଗ୍ରେଡ୍ ପେ ପ୍ରଦାନ କରାଯାଉ। ମାତ୍ର ରାଜ୍ୟ ସରକାର ଯଦିଓ ମାନୁଛନ୍ତି ଯେ ଆପଣମାନଙ୍କର ଦାବି ଯଥାର୍ଥ, କିନ୍ତୁ ତାକୁ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମେ ଏ ବାବଦରେ ବହୁତ ବାର ମାନ୍ୟବର ଆମର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ତାଙ୍କ ସହିତ ଆମର ରାଜ୍ୟ ନେତୃବୃନ୍ଦ ଆଲୋଚନା କରିଛନ୍ତି। ତା ସହିତ ମେମୋରାଣ୍ଡମ୍ ମଧ୍ୟ ସବମିଟ୍ ହେଇଛି ଟାଇମ୍ ଟୁ ଟାଇମ୍। କିନ୍ତୁ ଆମେ ଅତ୍ୟନ୍ତ କ୍ଷୋଭର ସହିତ କହିବାକୁ ଚାହୁଁଛୁ ଯେ ଆମ ଏଯାଏଁ କୌଣସି ପ୍ରକାର ଫାଇନାନ୍ସିଆଲ ବେନିଫିଟ୍ସ ଆମକୁ ପ୍ରଦାନ କରାଯାଇ ନାହିଁ, ଯଦିଓ ଆମେ ତାର ହକଦାର ଅଛୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଗତ ମେ ମାସ 1 ତାରିଖ ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ରାଜ୍ୟ ଯେଉଁ ଶାଖା ଅଛି ଆମର ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚର ରାଜ୍ୟ ଶାଖା ତରଫରୁ ଏକ ଅଲ୍ଟିମେଟମ୍ ଦିଆହେଇଛି ସରକାରକୁ ଯେ 21/5 ପର୍ଯ୍ୟନ୍ତ ଆପଣ ଆମର ଦାବି ପୂରଣ କରନ୍ତୁ ବା ଦାବି ପୂରଣ କରାଯିବାର ଗୋଟିଏ ପଦକ୍ଷେପ ନିଅନ୍ତୁ, ନଚେତ ଆମେ 22ରୁ 31 ତାରିଖ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ ଆଉ 1ରୁ ସମସ୍ତେ ଛୁଟିରେ ଯିବୁ 1/6ରୁ। ତେଣୁ ସେଇ କାର୍ଯ୍ୟକ୍ରମ ପୂର୍ବ କାର୍ଯ୍ୟକ୍ରମ ମୁତାବକ ଆମେ ଗତକାଲିଠାରୁ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛୁ। ସାରା ଓଡ଼ିଶାରେ ମାନେ ଯେତେକ ଆମ ଡିପାର୍ଟମେଣ୍ଟସ୍ ଅଛି ରାଜ୍ୟ ସରକାରଙ୍କର, ସବୁ ଡିପାର୍ଟମେଣ୍ଟର ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଏବଂ ସେକ୍ସନ ଅଫିସର୍ସ ସମସ୍ତେ ବ୍ଲାକ୍ ବ୍ୟାଚ୍ ପରିଧାନ କରିକି ଆମର ନୀରବ ପ୍ରତିବାଦ ଜଣାଉଛୁ, ଏବେ କାମ କରୁଛୁ। 1/6ରୁ ଆମେ ସମୂହ ଛୁଟିରେ ଯିବୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆପଣ ଆମର ଯେବେ ଯେଉଁ ସରକାରୀ ଅଫିସ୍ ସବୁ ଅଛି, ଯେତିକି ଆମର ୟାର୍ଡ ଷ୍ଟିକ୍ ମାନେ ସେତିକି ଷ୍ଟାଫିଂ ପ୍ୟାଟର୍ନ ଅଛି, ସେ ଷ୍ଟାଫିଂ ପ୍ୟାଟର୍ନ ଅନୁସାରେ ଆମର ୱାର୍କଲୋଡ଼ ବହୁତ ଅଧିକା, ବହୁତ ଗୁଡ଼ିଏ ପଦ ଖାଲି ଅଛି, କମ୍ ଆପଣଙ୍କର କମ୍ ମେନ୍ ପାୱାରରେ ଆମେ ବହୁତ ଅଧିକା କାମ କରିବାକୁ ପଡ଼ୁଛି। ତେଣୁ ସେ ତୁଳନାରେ ଆମର ଯେଉଁ ସାଲେରୀ ହାଇକ୍ ଯଥାଶୀଘ୍ର ସରକାରଙ୍କୁ ମୋର ବିନମ୍ର ଅନୁରୋଧ ଆପଣମାନଙ୍କ ଦ୍ୱାରା ଯେ ଆମର ଦାବିକୁ ଯଥାଯଥ ପୂରଣ କରନ୍ତୁ। ଏବଂ ଏଥିରେ ମୁଁ ଅପିଲ କରିବି ଆମର ସମସ୍ତ କର୍ମଚାରୀ, ଅନ୍ୟ ବିଭାଗର କର୍ମଚାରୀ ତଥା ଜନସାଧାରଣଙ୍କୁ ଯେ ସେ ଆମକୁ ଏଥିରେ ଆମକୁ ସାହାଯ୍ୟରେ ହାତ ବଢ଼ାନ୍ତୁ, କାହିଁକିନା ଆମେ ତାଙ୍କ ପାଇଁ କାମ କରୁଛୁ। We are all public servant. ତେଣୁ ଆମେ ଚାହୁଁନୁ ଯେ ଜନସାଧାରଣଙ୍କର କୌଣସି ପ୍ରକାର ଅସୁବିଧା ହେଉ, କିନ୍ତୁ ଆମେ ବାଧ୍ୟ ହେଇକି, ଆମର ଯେହେତୁ ଏଇଟା ପେଟ ପାଟଣା କଥା, ଆମର ସାଲେରୀ ଷ୍ଟ୍ରକ୍ଚର ଚେଞ୍ଜ ହେଉନାହିଁ, ଆମେ ବାଧ୍ୟ ହେଇକି ଏଇ ଚରମ ପଦକ୍ଷେପ ନେବାକୁ ଯାଉଛୁ। ତେଣୁ ମୋର ଆପଣମାନଙ୍କ ମାଧ୍ୟମରେ ଏଇଟା ରହିବ ସରକାରଙ୍କୁ ଯେ ଆମର ଯଥାଶୀଘ୍ର ଆମ ଦାବିକି ପୂରଣ କରନ୍ତୁ।